ଭଦ୍ର ପ୍ରାଇମ ମିନିଷ୍ଟର।
ହ୍ୟାଲୋ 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 ଭାଇନା, ଆମ ଭାରତରେ ଯେକୌଣସି ଦଳରୁ ଯେକୌଣସି ବ୍ୟକ୍ତି ପ୍ରାଇମ ମିନିଷ୍ଟର ହୁଅନ୍ତୁ, ତାଙ୍କୁ ସମ୍ମାନ ଦେବା, ଭଲ ବ୍ୟବହାର ଦେଖିବା ଆମ ସମସ୍ତଙ୍କ ପାଇଁ ଗୌରବର କଥା।
ଭଦ୍ର ଚିଫ ମିନିଷ୍ଟର।
ହ୍ୟାଲୋ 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 ଭାଇନା, କଥାର ଅଛି ବା, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୋଡ଼ା କାଠେ। ମତେ ଯାହା ଲାଗୁଛି, ଆପଣଙ୍କ ପାଖରେ ଟିକେ ମଣିଷ ଗନ୍ଧ ଅଛି, ମଣିଷଙ୍କର ପ୍ରକୃତି ଦେଖାଯାଉଛି। ଆପଣ ତାଙ୍କ ତଳ ବାଳକୁ ସରିହେବେ ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଖି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାର କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ, ତାଙ୍କ ପୁଅ ମନ୍ମଥ ରାଉତରାୟ, ସେ ପ୍ରଥମେ କ'ଣ ଦେଖାଉଛନ୍ତି, କ'ଣ ଶୁଣୁଛନ୍ତି, ପ୍ରଥମେ ଚାଲନ୍ତୁ ଧ୍ୟାନ ଦେଇକି ଦେଖିବା।
ଦେଖନ୍ତୁ, ଏଇଟା ହଉଛି ବିଜୁ ପଟ୍ଟନାୟକ ଛକ। ବିଜୁ ପଟ୍ଟନାୟକକୁ କେମିତି ଲୁଚା ଯାଇଛି।
ଭାଇନା, ଆପଣ ଯେମିତି କହୁଛନ୍ତି, ମତେ ଯାହା ଲାଗୁଛି ଓଡ଼ିଶାବାସୀଙ୍କୁ ବୋକା ବନାଉଛନ୍ତି ଆଉ ଭୁଲି ଯାଉଛନ୍ତି ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ତା କାରଣ ହେଲା, ଯେଉଁ ଫଟୋ, ଯେଉଁ ଷ୍ଟାଚୁ କଥା କହୁଛନ୍ତି, ରାସ୍ତା ମଝିରେ ଅଛି। ଯେହେତୁ ନୂଆପଡ଼ାରେ ବାଇ ଇଲେକ୍ସନ ଅଛି, କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ପ୍ରଚାର କରୁଛନ୍ତି, ବଡ଼ ବଡ଼ ବ୍ୟାନର ଲଗାଉଛନ୍ତି ଆଉ ସେଥିପାଇଁ ତାଙ୍କ ସାଇଡ଼ରେ ରଖିଛନ୍ତି। ନାଇଁ ଢକା ଯାଇଛି, ନାଇଁ ଲୁଚା ଯାଇଛି। କିନ୍ତୁ ଆପଣ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ଭାଇନା, ଆପଣ ଯେଉଁ କଥା କହୁଛନ୍ତି ଏବେ 2025ରେ, ଏକ୍ଜାକ୍ଟଲି ସେଇ କଥା 2024ରେ ବିଜୁ ପଟ୍ଟନାୟକକୁ ଇଲେକ୍ସନ ଟାଇମରେ ଆପଣଙ୍କ ବ୍ୟାନରରୁ, ଆପଣଙ୍କ ପୋଷ୍ଟରରୁ ହଟେଇ ଦେଇଥିଲେ, ମନେ ଅଛି ନା? ଓହୋ, ବିଜୁ ପଟ୍ଟନାୟକ ଫଟୋ ହଟେଇ ଦେଲେ, ପାଣ୍ଡୁର ଫଟୋ ଲଗେଇଦେଲେ, ନବୀନର ଫଟୋ ଲଗେଇଦେଲେ, ଆଉ ବିଜୁ ପଟ୍ଟନାୟକ କୁଆଡ଼େ ଗଲେ? ଭାଇନା, ଦେଖିପାରିଲେନି, ବୁଝିପାରିଲେନି? ଏଇ ଦେଖନ୍ତୁ, ଇଏ କାହା ଫଟୋ? ଆଲୋ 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 ଭାଇନା, ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ଆଉ ବୋକା ନାହାନ୍ତି ବା। ମତେ ଯାହା ଲାଗୁଛି, ଔଷଧ ରାଗରୁ ତାଟିଆ କାମୁଡୁଛନ୍ତି।
ଆପଣ ଆସିକି ଭିତରକୁ ଏମିତି ଉଣ୍ଡିବେ, ତାହେଲେ ଯାଇକି ବିଜୁ ପଟ୍ଟନାୟକ ଦେଖାଯିବେ।
ଭାଇନା, ଆଉ ଯିଏ ଦର୍ଶନ କରିବା ପାଇଁ ଚାହିଁବ, ବିଜୁ ପଟ୍ଟନାୟକ ଫଟୋ, ଷ୍ଟାଚୁ ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ଅଛି। ଆଉ ଏଇଟା ବା ସୋସିଆଲ ମିଡ଼ିଆ ଯୁଗ, ସାଙ୍ଗେ ସାଙ୍ଗେ ମୋବାଇଲ ଦବେଇବ, ବିଜୁ ପଟ୍ଟନାୟକକୁ ଦେଖିପାରିବ। ଆଉ ସେଇ ବିଜୁ ପଟ୍ଟନାୟକକୁ ଆପଣମାନେ ବିଜେଡି ଦଳ ନେତା ମନ୍ତ୍ରୀ ପ୍ରଥମେ ଅବହେଳା କରିଥିଲ ଆଉ ଓଡ଼ିଶାବାସୀ ଆବାଜ ଉଠେଇଥିଲେ, ମନେ ଅଛି ନା? 2024ରେ ହାଇଲାଇଟ୍ ହେଇଥିଲା, ସମସ୍ତେ କହୁଥିଲେ ପୋଷ୍ଟରରୁ, ବ୍ୟାନରରୁ ବିଜୁ ପଟ୍ଟନାୟକ ଫଟୋ ହଟିଗଲା। ଭାଇନା, କାହିଁକି ଏମିତି ହଉଛ? ମତେ ଯାହା ଲାଗୁଛି, ଇଲେକ୍ସନ ରେଜଲ୍ଟ ଆସିବା ପୂର୍ବରୁ ହାରିବାଟା ସୁନିଶ୍ଚିତ। ଯେ ଜାଣିସାରିଛ, ପାଗଳ କୁକୁର ପୁଣିଆ ବୁଲିକି ଖାଲି ଭୋ ଭୋ ହେଇକି ରାସ୍ତା କରରେ ବ୍ରହ୍ମରଡ଼ି ଛାଡୁଛ।
କାଳେ ତାଙ୍କ ରାଲିରେ ବିଜୁ ପଟ୍ଟନାୟକ ଦେଖାଯିବେ ବୋଲି ସେ କେମିତି କଭର କରିଛନ୍ତି।
ଆଲୋ ଆଲୋ ଆଲୋ, ଏମିତି କଥା? ତାଙ୍କ ରାଲି ସହିତ ବିଜୁ ପଟ୍ଟନାୟକ ଫଟୋ, ଷ୍ଟାଚୁ କାହିଁକି ଯୋଡୁଛ ଭାଇନା? ମନେ ପଡୁନି କି ଆପଣମାନେ ଜାଣି ଶୁଣିକି ବିଜୁ ପଟ୍ଟନାୟକକୁ 2024ରେ ଆପଣଙ୍କ ପୋଷ୍ଟରରେ, ଆପଣଙ୍କ ବ୍ୟାନରରୁ ହଟେଇ ଦେଇଥିଲେ? ଆଉ ଆପଣ ସେଇ କଥା କହୁଛନ୍ତି, ବିଜେପି ରାଲିରେ ବିଜୁ ପଟ୍ଟନାୟକ ସହିତ ସମ୍ପର୍କ କଣ? ଆଉ ଏଇଠି ଓଡ଼ିଆ ଲୋକ, ଓଡ଼ିଶାବାସୀ ବୁଝିବା ଦରକାର, ବିଜେପି ରାଲିରେ ବିଜୁ ପଟ୍ଟନାୟକ ଫଟୋ, ଷ୍ଟାଚୁ ସମ୍ପର୍କ କଣ? ଯଦି ଲୋକଙ୍କ ପାଇଁ ସେବା କରିଥିବ, ଲୋକଙ୍କ ପାଇଁ, ସେ ଏରିଆ ପାଇଁ ଯଦି କିଛି କାମ କରିଥିବ, ଭୋଟ ପାଇବ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଥିବ ଯଦି। କିନ୍ତୁ ବିଜୁ ପଟ୍ଟନାୟକ ଫଟୋ ଲଗେଇଦେଲେ, ବିଜୁ ପଟ୍ଟନାୟକ ଫଟୋ, ଷ୍ଟାଚୁ ଦେଖାଗଲେ ଯେ ଭୋଟ ମିଳିବ, ଏଇଟା କହିବା ଆଉ ଏଇଟା କରିବା ଆଦୌ ଭୁଲ। ଆଉ ଇଏ ମନ୍ମଥ ରାଉତରାୟ, ଇଏ କାଳେ ଜଣେ ଶିକ୍ଷିତ ଲୋକ। ଆଗକୁ ଭିଡ଼ିଓ ଦେଖନ୍ତୁ, ଏଙ୍କ ଶିକ୍ଷାଗତ ଯୋଗ୍ୟତା, ଏଙ୍କ ବ୍ୟବହାର, ଆଚାର, ନେଚର ସବୁ ଡିଟେଲ ଜାଣିପାରିବେ।
ପ୍ୟାନ୍ କର, ଏ ଇଡିଏଟଙ୍କର ମାନସିକତା ଦେଖ।
ଭାଇନା, କଣ କହିଲେ ବା, ମାନିବା ପାଇଁ ପଡିବ। ଯାହା ହଉ, ଆମ ଓଡ଼ିଆ ଲୋକ, ଭୁବନେଶ୍ୱରବାସୀ ନିହାତି ଦେଖିବା ଦରକାର। ଏଇ ଲୋକ ଇଲେକ୍ସନ ଠିଆ ହେଇଥିଲା। ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଏଇ ଗୁଣ ପାଇଁ ଆପଣଙ୍କୁ କୁକୁର ପୁଣିଆ ହରେଇଲେ, ଭୋଟ ଦେଲେ ନାହିଁ। ଆପଣ ଜଣେ ଶିକ୍ଷିତ ଲୋକ, କିନ୍ତୁ ଆପଣ କଥାବାର୍ତ୍ତାର ବ୍ୟବହାର ଲାଗୁଛି ଆପଣ ଶିକ୍ଷିତ ନୁହେଁ।
ଅଣଶିକ୍ଷିତ ଗଜ ମୂର୍ଖ। ଜଣେ ଜନପ୍ରତିନିଧି ହେବା ପାଇଁ ହେଲେ ତାଙ୍କର କଥାବାର୍ତ୍ତା, ବ୍ୟବହାର ପ୍ରଥମେ ଠିକ ରହିବା ଦରକାର, ଲୋକଙ୍କୁ ସମ୍ମାନ ଦରକାର। ଆଉ ଯେଉଁ ଜନପ୍ରତିନିଧିଙ୍କର କଥାବାର୍ତ୍ତା, ବ୍ୟବହାର ଠିକ ନଥାଏ, ସେ ଲୋକକୁ ଭୋଟ ଦିଅନ୍ତିନି, ଲାତ ମାରିକି ବିଦା କରନ୍ତି। ଭାଇନା, କାହିଁକି ଏମିତି ହଉଛନ୍ତି? ବାପର ନାଁ ତଳେ ପକଉଛନ୍ତି, ନିଜ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଉଛନ୍ତି ଆଉ ବାପର ଅଯୋଗ୍ୟ ସନ୍ତାନ ବୋଲି ପ୍ରମାଣ ଦଉଛନ୍ତି। ଆପଣଙ୍କ ମାନସିକତା କେମିତିଆ ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି।
ଆମ ଫ୍ରିଡମ ଫାଇଟରକୁ ଏମାନେ କେମିତି ଲୁଚେଇଛନ୍ତି। ରୋଡ ଶୋ ହବ।
ଆଲୋ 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 ଆଲୋ, ଆମର ଫ୍ରିଡମ ଫାଇଟର ଭାଇନା, ଆମର ନୁହେଁ, ଆମ ରାଜ୍ୟର ପ୍ରତ୍ୟେକ ଓଡ଼ିଶାବାସୀଙ୍କର, ଆମ ଓଡ଼ିଆ ଲୋକଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ସମସ୍ତଙ୍କର ଫ୍ରିଡମ ଫାଇଟର ଆମ ବିଜୁ ପଟ୍ଟନାୟକ, ଆମ ନେତା, ଆମ ସମସ୍ତଙ୍କର ବିଜୁ ପଟ୍ଟନାୟକ ଏତେ ମହାନ କାମ କରୁଛନ୍ତି। ବିଜୁ ପଟ୍ଟନାୟକ ଆମ ରାଜ୍ୟ ପାଇଁ ଏତେ ଭଲ କାମ କରୁଛନ୍ତି, ସୁନ୍ଦର କାମ କରୁଛନ୍ତି। ଆମ ରାଜ୍ୟବାସୀ, ଆମ ଦେଶବାସୀ, ଆମ ଭାରତବାସୀ, ଆମେ ସମସ୍ତେ ସବୁଦିନ ପାଇଁ ମନେ ରଖିମୁ। ଆଉ ବିଜୁ ପଟ୍ଟନାୟକ ଯେତିକି କାମ କରୁଛନ୍ତି ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ, ସମସ୍ତେ ଚିରଦିନ ପାଇଁ ମନେ ରଖିବେ, ପୂଜା କରୁଛନ୍ତି। ଭାଇନା, ଦରକାର ବେଳେ, ଇଲେକ୍ସନ ଟାଇମରେ ଯଦି ଦରକାର ପଡୁଛି, ବିଜୁ ପଟ୍ଟନାୟକକୁ ପାଖକୁ ନଉଛ, ଆଉ ସେଇ ବିଜୁ ପଟ୍ଟନାୟକକୁ ଦରକାର ନ ପଡୁଛି, ଲାତ ମାରିକି ବିଦା କରୁଛ। ମନେ ଅଛି ନା, 2024 ଇଲେକ୍ସନରେ ଆପଣମାନେ ଆପଣଙ୍କ ପୋଷ୍ଟରରୁ, ଆପଣଙ୍କ ବ୍ୟାନରରୁ ସେଇ ବିଜୁ ପଟ୍ଟନାୟକ ଫଟୋ ହଟେଇ ଦେଇକି, ସେଇ ଫ୍ରିଡମ ଫାଇଟର ଫଟୋ ହଟେଇ ଦେଇକି ପାଣ୍ଡୁର ଫଟୋ ଲଗେଇଥିଲେ, ପାଣ୍ଡୁର ପାଦ ଚାଟୁଥିଲେ, ପାଣ୍ଡୁ ପାଖରେ କ୍ରୀତଦାସ ପାଲଟି ଯାଇଥିଲେ ଆଉ ପାଣ୍ଡୁର ଚାମଚା ହେଇକି ବୁଲୁଥିଲେ। କିନ୍ତୁ ବିଜୁ ପଟ୍ଟନାୟକ ତାହା କେବେ ଚାହୁଁନଥିଲେ। ଆମ ଓଡ଼ିଆ ଲୋକ, ଓଡ଼ିଶାବାସୀଙ୍କ ସବୁବେଳେ ମୁଣ୍ଡ ଉପରେ ରହୁ, କାହା ପାଖରେ କେହି ଗୁଲାମ ନ ସାଜନ୍ତୁ, ଏକଥା ଚାହୁଁଥିଲେ। କିନ୍ତୁ ଆପଣମାନେ ତାମିଲ ପାଣ୍ଡୁ ପାଖରେ ରହିକି ଚାଟୁକାର ବନିଗଲେ। ଆଜି କହୁଛ ଆମ ଫ୍ରିଡମ ଫାଇଟର।
ଏ ଅଭଦ୍ର, ସରି, ଏ ଅଭଦ୍ର ପ୍ରାଇମ ମିନିଷ୍ଟର, ଏ ଅଭଦ୍ର ପ୍ରାଇମ ମିନିଷ୍ଟର।
ଆଲୋ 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 ଆଲୋ, ଭାଇନା, ଆପଣ ଜଣେ ଶିକ୍ଷିତ ଯୁବକ ନା? ମତେ କାହିଁ ଲାଗୁନାହିଁ। ଗୋଟେ ଶିକ୍ଷିତ ଯୁବକର କଥାବାର୍ତ୍ତା, ବ୍ୟବହାର ଜଣାପଡ଼େ କେତେ ଶିକ୍ଷା ଅର୍ଜନ କରିଛି। ଆଉ ମତେ ଯାହା ଲାଗୁଛି ଆପଣ କଥାବାର୍ତ୍ତାରୁ, ଆପଣ ଶିକ୍ଷିତ ନୁହନ୍ତି, ଅଶିକ୍ଷିତ ଅଭଦ୍ର ବ୍ୟକ୍ତି ଜଣେ। ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଆପଣମାନେ ବିଚାର କରନ୍ତୁ, ଇଏ ଶିକ୍ଷିତ ନା ଅଶିକ୍ଷିତ ଅଭଦ୍ର ବ୍ୟକ୍ତି? ଆମ ପ୍ରାଇମ ମିନିଷ୍ଟରଙ୍କୁ ଅଭଦ୍ର କହିବା, ଆମ ପ୍ରାଇମ ମିନିଷ୍ଟରଙ୍କୁ ଏମିତି ବ୍ୟବହାର କରିବା ଆଦୌ ଠିକ ନୁହେଁ। ତା କାରଣ ହେଲା, ଆମ ଭାରତରେ ଯେକୌଣସି ଦଳରୁ ଯେକୌଣସି ବ୍ୟକ୍ତି ପ୍ରାଇମ ମିନିଷ୍ଟର ହୁଅନ୍ତୁ, ତାଙ୍କୁ ସମ୍ମାନ ଦେବା, ଭଲ ବ୍ୟବହାର ଦେଖିବା ଆମ ସମସ୍ତଙ୍କ ପାଇଁ ଗୌରବର କଥା। କିନ୍ତୁ ଏ ଅଭଦ୍ର, ଏ ଅଶିକ୍ଷିତ ବ୍ୟକ୍ତି କେମିତିଆ ଅଭଦ୍ର ବୋଲି କହୁଛନ୍ତି, ଆମ ଓଡ଼ିଶାବାସୀ ଆମେ ସମସ୍ତେ ଲଜ୍ଜିତ ହେଉଛନ୍ତି। ତାର କାରଣ ହେଲା, ଏଇ ବ୍ୟକ୍ତି ଜଣକ ଏକାଠି ନୁହେଁ, ଏକ ବାପା ବି ଏମିତିଆ ବ୍ୟବହାର କରନ୍ତି। ଏ ବାପ ପୁଅଙ୍କର ଏମିତିଆ ନାଟକୀର୍ତ୍ତନ ଆମ ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଲଜ୍ଜିତ କଥା। ଆଉ ଇଏ ମନେ ମନେ ଭାବୁଛନ୍ତି ଆମେ ଯେଉଁ କାମ କରୁଛୁ ବହୁତ ମହାନ କାମ କରୁଛୁ। ଆଉ ଏଇଠି ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଭାବିବା ପାଇଁ ପଡ଼ିବ, ଯଦି ପ୍ରାଇମ ମିନିଷ୍ଟରଙ୍କୁ ଏଇ ଅଭଦ୍ର ମୂର୍ଖ ବ୍ୟକ୍ତି ରାସ୍ତାରେ ଅଭଦ୍ର କହିକି ଗାଳି କରନ୍ତି, ଆମ ସମସ୍ତଙ୍କ ଉପରେ, ଆମ ଯୁବପିଢ଼ି ଉପରେ କେଉଁ ପ୍ରଭାବ ପଡ଼ିବ? କ'ଣ ଶିକ୍ଷା ଅର୍ଜନ କରିବେ? କେହି କାହାକୁ ମାନିବେ ନାହିଁ, କେହି କାହାକୁ ଖାତିର କରିବେ ନାହିଁ, କେହି କାହାକୁ ସମ୍ମାନ ଦେବେ ନାହିଁ। ଆଉ ଏଇ ଅଭଦ୍ର ବ୍ୟକ୍ତି ନିଜ ବାପାଙ୍କୁ ଯିଏ ସମ୍ମାନ ଦିଅନ୍ତି ନାହିଁ, ବାପ ଗୋଟେ ଦଳରେ ଖେଇତେ ହେଇକି ନାଚୁଛନ୍ତି, ଆଉ ଗୋଟେ ଦଳରେ ପୁଅ ଆସିକି ବ୍ରହ୍ମରଳି ଛାଡୁଛନ୍ତି ଆଉ ବିଜୁ ପଣ୍ଡା ନାଁ ନେଇକି ଭାଷଣ ମାରୁଛନ୍ତି। ଏମାନଙ୍କୁ ଟିକେ ଲଜ୍ଜା ଅଛି ନା ସରମ ଅଛି?
ଏଇ ଅଭଦ୍ରମାନଙ୍କୁ ଆମେ ସରକାରରେ ଆଣିବା, ଏଇ ଅଭଦ୍ର।
ଭାଇନା, ମତେ ଯାହା ଲାଗୁଛି ଏଇ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକ ଆପଣଙ୍କ କଥାରେ ଚାଲୁଛନ୍ତି। ଯେମିତି ଆପଣ କହୁଛନ୍ତି ଏଇ ଅଭଦ୍ରମାନଙ୍କୁ ସରକାରକୁ ଆଣିବା ନା, ଭାଇନା, ସେଥିପାଇଁ ବିଳମ୍ବରେ ମୁଁ ଭିଡ଼ିଓ ବନାଉଛି। ଆଉ ଦେଖିବା କିଏ ସରକାର ଆସୁଛି। ଭାଇନା, କ'ଣ ଦେଖିଲେ ଓଡ଼ିଶାବାସୀ? କାହାକୁ ପସନ୍ଦ କଲେ ଓଡ଼ିଶାବାସୀ? କାହାକୁ ଗାଦି ଉପରେ ବସେଇଲେ ଓଡ଼ିଶାବାସୀ? କାହାକୁ ଭୋଟ ଦେଲେ? ଭାଇନା, କାହିଁକି ଏମିତି ହଉଛ? ମତେ ଯାହା ଲାଗୁଛି ଆପଣ ନିଜେ ଗୋଟେ ୱାର୍ଡ ମେମ୍ବର ହବାର ସମର୍ଥନ ନାହିଁ। ଖାଲି ମିଛରେ ରଡୁଛ, ଅଭଦ୍ରାମି କରୁଛ, ବାପର ନାଁ ପାଣିକି ତଳେ ହିଁ ପକଉଛ। କାହିଁକି ଏମିତି ହଉଛ?
ଏ ଅଭଦ୍ର, ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର, ଅଭଦ୍ର ଚିଫ ମିନିଷ୍ଟର।
ଆଲୋ ଆଲୋ ଆଲୋ, ଭାଇନା, କଥାର ଅଛି ପା, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୋଡ଼ା।
କାଠେ ଭାଇନା, ପ୍ରଥମେ ପ୍ରାଇମ ମିନିଷ୍ଟରଙ୍କୁ ଗାଳି ଦେଲ, ତାପରେ ଚିଫ ମିନିଷ୍ଟରଙ୍କୁ ଗାଳି ଦଉଛ। ଭାଇନା, ମତେ ଯାହା ଲାଗୁଛି ଆପଣଙ୍କ ପାଖରେ ଟିକେ ମଣିଷ ଗନ୍ଧ ଅଛି, ମଣିଷଙ୍କର ପ୍ରକୃତି ଦେଖାଯାଉଛି। ଚିଫ ମିନିଷ୍ଟର ବେଇମାନ ହେଲେ କଣ ଟଙ୍କା ପଇସା ନେଇ ଖାଇଗଲେ? ଅଭଦ୍ର ହେଲେ କଣ ଆପଣଙ୍କ ସାଙ୍ଗରେ କେମିତି ଅଭଦ୍ରାମି କଥାବାର୍ତ୍ତା କଲେ? କାହିଁକି କେମିତି ହଉଛନ୍ତି? ଏ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ଭୋଟ ଦେଇକି, ସମର୍ଥନ ଦେଇକି ଗାଦି ଉପରେ ବସେଇଛନ୍ତି। ଆଉ ଆପଣ କଥାବାର୍ତ୍ତାରୁ ମତେ ଯାହା ଲାଗୁଛି ନର୍କରୁ ଆସିଛନ୍ତି, ଆଉ ସେଥିପାଇଁ ଏମିତିଆ କଥାବାର୍ତ୍ତା କରୁଛନ୍ତି। ଆମ ଓଡ଼ିଶାବାସୀ, ଓଡ଼ିଆ ଲୋକଙ୍କର ସମସ୍ତଙ୍କର ସ୍ୱାଭିମାନ, ସମସ୍ତଙ୍କ ମାନ ସମ୍ମାନ, ଇଜ୍ଜତ, ଆମ ଓଡ଼ିଆ ଲୋକଙ୍କର, ଓଡ଼ିଶାବାସୀଙ୍କର ଗର୍ବ ଆଉ ଗୌରବ ଏବେକାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍। କିନ୍ତୁ ଆପଣ ତାଙ୍କୁ ବି ଛାଡ଼ୁନାହାନ୍ତି। ମତେ ଯାହା ଲାଗୁଛି ପାଗଳ କୁକୁର କାମୁଡ଼ିଛି। ଭାଇନା, ଅଭଦ୍ର ନୁହେଁ ତ, ଆପଣ ଜଣେ ଅଭଦ୍ରର ବୋପା, ଆଉ ସେଥିପାଇଁ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି। କାହିଁ କେମିତି ହଉଛନ୍ତି? ଆପଣଙ୍କ ବୋପା ମା କୋଉ ବେଳରେ ଜନ୍ମ କରିଥିଲେ, କାହାକୁ କେମିତି ସମ୍ମାନ ଦିଅନ୍ତି ତାକୁ ବି ଜାଣିନାହାନ୍ତି, ଆଉ ସେଥିପାଇଁ ନିଜ ନାଁ ତ ତଳେ ପକଉଛନ୍ତି ପକଉଛନ୍ତି, ବୋପା ନାଁଟା ବି ଖାଇକି ବୁଡ଼େଇ ଦଉଛନ୍ତି। ଆପଣଙ୍କ ଭାଇ କାହିଁ ଏମିତିଆ କେବେ କଥାବାର୍ତ୍ତା କରନ୍ତିନି, କାହାକୁ କେମିତି ସମ୍ମାନ ଦିଅନ୍ତି ଭଲ କିଣା ଜାଣିଛନ୍ତି, ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି। ଆପଣ କେଉଁଠୁ ବିଖ୍ୟାତରେ ଜନ୍ମ ହେଲେ ବା?
ତୁମେ ତାଙ୍କର କୋଉ ମାନେ ସରିକି ହବ ମତେ କହିଲ? ତୁମେ ତାଙ୍କର କୋଉ ମାନେ ସରିକି ହବ ମତେ କହିଲ?
ଭାଇନା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଏମାନେ ବିଜୁ ପଟ୍ଟନାୟକଙ୍କର କେଉଁ ସରିକି ହେବେ, କିନ୍ତୁ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଆମ ମନରେ, ଓଡ଼ିଶାବାସୀଙ୍କ ମନରେ ଉଙ୍କି ମାରୁଛି। ଆପଣ ଯେଉଁ ଫଟୋ ପାଖରେ ଠିଆ ହେଇକି ଭିଡ଼ିଓ କରୁଛନ୍ତି, ଆପଣ ଯେଉଁ ଚିଫ ମିନିଷ୍ଟରକୁ ଗାଳି କରୁଛନ୍ତି, ପ୍ରାଇମ ମିନିଷ୍ଟରଙ୍କୁ ଗାଳି କରୁଛନ୍ତି, ଆପଣ ତାଙ୍କ ତଳ ବାଳକୁ ସରି ହେବେ ନା? ଭାଇନା, ଆପଣ ପାଖରେ ଗୋଟେ ୱାର୍ଡ ମେମ୍ବର ହବାର ଯୋଗ୍ୟତା ନାହିଁ। ଖାଲି ମୁହଁ ଫୁଟାଣି ମାରୁଛନ୍ତି, ରାସ୍ତା କରରେ ଭୋ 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 ହଉଛନ୍ତି। ସେଥିପାଇଁ କଥାରେ ଅଛି, ଆଲ ସଖୀ ଆପଣା ମହତ ଆପେ ରଖି।
10,000, 20,000, ଲକ୍ଷେ ଥର ଜନ୍ମ ପାଇଲେ ବିଜୁ ପଟ୍ଟନାୟକ ହେଇପାରିବ?
ଓହୋ ଭାଇନା, କାହିଁ କେମିତି ହଉଛ? ଏମାନେ ହଜାରେ ଥର, ଲକ୍ଷେ ଥର ଜନ୍ମ ହେଲେ ବି ବିଜୁ ପଟ୍ଟନାୟକ ପୁଣି ହେଇପାରିବେନି। କିନ୍ତୁ ଆପଣଙ୍କୁ ଏକ୍ଜାକ୍ଟଲି ମୋର ସେଇ ପ୍ରଶ୍ନ, ଆପଣ ଯେଉଁ ଫଟୋ ପାଖରେ ଯେଉଁ ଚିଫ ମିନିଷ୍ଟରଙ୍କୁ, ଯେଉଁ ପ୍ରାଇମ ମିନିଷ୍ଟରଙ୍କୁ ଗାଳି କରୁଛନ୍ତି, ତାଙ୍କ ପୁଣିଆ ଆପଣ କେବେ 100 ଜନ୍ମ ନେଲେ ହେଇପାରିବେ ନା? 1000 ଜନ୍ମ ନେଲେ ହେଇପାରିବେ ନା? 2 ଲକ୍ଷ ଥର ଜନ୍ମ ନେଲେ ହେଇପାରିବେ ନା? ତାଙ୍କ ତଳ ବାଳକୁ ବି ସରି ହେବେନି। ଆଉ ଖାଲି ଅଭଦ୍ର ପୁଣିଆ କଥାବାର୍ତ୍ତା କରୁଛନ୍ତି, ଅଶିକ୍ଷିତ ପୁଣିଆ କଥାବାର୍ତ୍ତା କରୁଛନ୍ତି, ମିଛରେ ଖାଲି ଓଡ଼ିଶାବାସୀ ଭୁଆଁ ବୁଲାଉଛନ୍ତି। ମୁଁ ଜଣେ ପାଇଲଟ, ମୁଁ ଜଣେ ଶିକ୍ଷିତ ଯୁବକ, ମୁଁ ଜଣେ ଭଦ୍ର ବ୍ୟକ୍ତି। ନାଇଁ ଗୋ ଭାଇନା, ଆପଣ ବାପ ପୁଅ ଦୁଇ ଜଣ ଅଶିକ୍ଷିତ ଅଭଦ୍ର ବ୍ୟକ୍ତି ଦୁଇ ଜଣ। ଆଉ ସବୁବେଳେ ସୋସିଆଲ ମିଡ଼ିଆ ଆସିକି ଭୋ ଭୋ ହବା, ଖରାପ ଭାଷା କହିବା, ଗାଳି କରିବା, ୟାକୁ ତାକୁ ବିନା ଦୋଷରେ ତାଙ୍କ ମୁଣ୍ଡ ଉପରେ ଦୋଷ ଲଦିବା, ଏ ଦଳରୁ ସେ ଦଳ ଡେଇଁବା, ଏଠୁ ଖାଇବା ସେଠୁ ଖାଇବା, ଲୋକମାନଙ୍କୁ ଭୁଆଁ ବୁଲେଇବା।
ତୁମେ ବିଜୁ ପଟ୍ଟନାୟକ ଲୁଚେଇ ଦେବ ଆଉ କ୍ଷମା କରିଦେବେ ଓଡ଼ିଶାବାସୀ, ତାର ଦଣ୍ଡ ଆପଣଙ୍କୁ 11 ତାରିଖରେ ମିଳିବ।
ହଁ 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 ଭାଇନା, ଏଇ ବିଜୁ ପଟ୍ଟନାୟକ ନାଁ ନେଇକି, ବିଜୁ ପଟ୍ଟନାୟକଙ୍କ ଚେହେରା ନେଇକି ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ରାଜ କଲେ। ନିଜ ମାତୃଭାଷା ନିଜ ପାଟିରେ ନା କହିପାରିଲେ, ନା ପଢ଼ିପାରିଲେ, ନା ଶିଖିପାରିଲେ, ନା ଲେଖିପାରିଲେ। କିନ୍ତୁ ତାପରେ ବି ବିଜୁ ପଟ୍ଟନାୟକ ନାଁ ନେଇକି ଜିତିବା ପାଇଁ ଚାହୁଁଛନ୍ତି ନା, ମତେ କାହିଁ ଲାଗୁନାହିଁ। ଭାଇନା, ଯେଉଁ ସପନ ଦେଖୁଛନ୍ତି ସେ ସପନ ସପନ ହେଇକି ରହିଗଲା। ନୂଆପଡ଼ାରେ ଦଣ୍ଡ କାହାକୁ ମିଳିଲା ଦେଖିଲେ ନା? ଭାଇନା, କାହିଁ କେମିତି ହଉଛନ୍ତି? ଓଡ଼ିଶାରେ ଆଉ ବିଜେଡି ଆସିବ, ଓଡ଼ିଶାବାସୀ ଭୋଟ ଦେବେ, ଗାଦି ଉପରେ ବସେଇବେ ଭାବୁଛନ୍ତି ନା, ସେ ଜିନିଷ ହବ ନାହିଁ। ଓଡ଼ିଶାବାସୀ ଭଲ କିନା ବୁଝିବା ଦରକାର, ଜାଣିବା ଦରକାର। ଗୋଟେ ଦଳକୁ ମିନିମମ୍ ଆମ ସମ୍ବିଧାନ, ଆମ ଗଣତନ୍ତ୍ର ହିସାବରେ 5 ବର୍ଷ, ଯଦି ଅତି ଭଲ କାମ କଲେ 10 ବର୍ଷ ଗାଦି ଉପରେ ବସିବେ, ତାଠାରୁ ଗୋଟେ ଦିନ ଅଧିକା ନୁହେଁ। ତେବେ ଯାଇକି ଆମ ରାଜ୍ୟ, ଆମେ ସମସ୍ତେ ଉପରକୁ ଯିବା। କିନ୍ତୁ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଗାଦିରେ ବସେଇକି କେବଳ ଆମ ଓଡ଼ିଶାଟାକୁ ତଳକୁ ନେଇଛନ୍ତି। ସେଇ ତୁଳନାରେ ଅନ୍ୟ ରାଜ୍ୟକୁ ଆସନ୍ତୁ, 25 ବର୍ଷ ଭିତରେ ଅନ୍ୟ ରାଜ୍ୟ କେତେ ଡେଭଲପ୍ କରୁଛି, ଆଉ ସେ ତୁଳନାରେ ଆମ ଓଡ଼ିଶା 25 ବର୍ଷ ତଳକୁ ଯାଇଛି। ମନ୍ମଥ ଭାଇନା, କାହିଁ କେମିତି ହଉଛନ୍ତି? ପାଗଳା କୁକୁର କାମୁଡ଼ିଛି କି?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।